ଦୀର୍ଘ 58 ବର୍ଷରେ ପ୍ରଥମ ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ। ଅଭେଦ୍ୟ ଦୁର୍ଗରେ ପ୍ରଥମ ପ୍ରବେଶ ସଫଳତା ଆଣିଲା ଗିଲ୍ଙ୍କ ରେକର୍ଡ ରନ୍, ଆକାଶଦୀପ ଓ ସିରାଜଙ୍କ ଘାତକ ବୋଲିଂ। ବିଶ୍ୱ କ୍ରିକେଟରେ ଯେଉଁ କିଛି ପଡ଼ିଆରେ ଭାରତ କେବେ ବିଜୟ ପାଇନଥିଲା, ସେହି ତାଲିକାରୁ ରବିବାର କଟିଯାଇଛି ବର୍ମିଂହାମର ଏଜବାଷ୍ଟନ। 58 ବର୍ଷର ସଂଘର୍ଷ ନବମ ପ୍ରୟାସରେ ସଫଳତା ଦେଇଛି। 5 ମ୍ୟାଚ୍ ତେନ୍ଦୁଲକର ଆଣ୍ଡରସନ ଶୃଙ୍ଖଳା ବି 1-1 ସ୍ତରକୁ ଚାଲିଆସିଛି। ଗୋଟିଏ ବହୁ ପ୍ରତୀକ୍ଷିତ ବିଜୟ ମିଳିଥିଲେ ବି ଏକାଧିକ ବ୍ୟକ୍ତିଗତ ଓ ଦଳଗତ ରେକର୍ଡ ଏହି ମ୍ୟାଚ୍କୁ ଅନେକ ବର୍ଷ ଯାଏଁ ସ୍ମରଣୀୟ ରଖିବାକୁ ଯାଉଛି। ଯୁବ ଦଳ, ଅନଭିଜ୍ଞ ଅଧିନାୟକ ବୁମରାଙ୍କ ଅନୁପସ୍ଥିତିର ଚାପ ସହିତ ଅଭେଦ୍ୟ ଦୁର୍ଗ ବର୍ମିଂହାମର ଏଜବାଷ୍ଟନରେ ଭାରତର ବିଜୟ ଅସମ୍ଭବ ଲାଗୁଥିଲା। ସବୁକିଛି ଥିଲା ଭାରତ ବିପକ୍ଷରେ। କିନ୍ତୁ ନୂଆ ଭାରତର ଏହି ଯୁବବାହିନୀ ଅସମ୍ଭବକୁ ସମ୍ଭବ କରି ଦେଖାଇଦେଲେ। ଯେଉଁ ମାଟିରେ ଦୀର୍ଘ 58 ବର୍ଷ ଧରି କେବଳ ପରାଜୟ ମିଳୁଥିଲା, ସେଠାରେ ବିଜୟର ଖାତା ଖୋଲିଛି ଶୁଭମନ ଗିଲ୍ଙ୍କ ଦଳ। ଏଜବାଷ୍ଟନରେ ପ୍ରାଧାନ୍ୟ ବିସ୍ତାର କରିଥିବା ଭାରତୀୟ ଦଳ 336 ରନ୍ର ବଡ଼ ବିଜୟ ସହ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଶୃଙ୍ଖଳାକୁ 1-1 ସ୍ତରକୁ ନେଇ ଆସିଛି। ଶୁଭମନ ଗିଲ୍ଙ୍କ ଉଭୟ ପାଳି ଶତକ ସହିତ ମହମ୍ମଦ ସିରାଜଙ୍କ ପ୍ରଥମ ପାଳି 6 ୱିକେଟ୍ ଏବଂ ବୁମରାଙ୍କ ବଦଳରେ ଖେଳିଥିବା ଆକାଶଦୀପଙ୍କ ପ୍ରଥମ 10 ୱିକେଟ୍ ସଫଳତା ଏହି ଐତିହାସିକ ବିଜୟରେ ବଡ଼ ଯୋଗଦାନ ରଖିଛି। 2021 ମସିହାରେ ଶୁଭମନ ଗିଲ୍, ମହମ୍ମଦ ସିରାଜ, ଋଷଭ ପନ୍ତ ଗାବାରେ ଅଭେଦ୍ୟ ଦୁର୍ଗ ଭେଦ କରିବା ଭଳି ଏଠାରେ ଗିଲ୍, ସିରାଜ, ଆକାଶଦୀପ ସ୍ମରଣୀୟ ଛାପ ଛାଡ଼ିଛନ୍ତି। ନୂଆ ଫର୍ଦ୍ଦ ଯୋଡ଼ିଛି ଭାରତୀୟ କ୍ରିକେଟ। କାରଣ ବର୍ମିଂହାମରେ ଭାରତ 1967 ମସିହାଠାରୁ ଆରମ୍ଭ କରି 8 ଟେଷ୍ଟ ଖେଳିଥିବା ବେଳେ 7 ପରାଜୟ ଓ ଗୋଟିଏ ଡ୍ର ରଖିଥିଲା। ଏଥର ନବମ ପ୍ରୟାସରେ ପ୍ରଥମ ବିଜୟର ସ୍ପର୍ଶ ପାଇଛି। ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଶେଷ ଦିନରେ ପ୍ରଭାବହୀନ ବୋଲିଂ ପାଇଁ ପରାଜିତ ଭାରତ କିନ୍ତୁ ଏଥର 608 ରନ୍ର ବଡ଼ ଲକ୍ଷ୍ୟ ଦେଇ ଅସମ୍ଭବକୁ ସମ୍ଭବ କରିଛି। 25 ବର୍ଷ ଓ 301 ଦିନ ବୟସରେ ଶୁଭମନ ଗିଲ୍ ସର୍ବକନିଷ୍ଠ ଭାରତୀୟ ଅଧିନାୟକ ଭାବେ ଏକ ବିଦେଶ ମାଟିରେ ବିଜୟ ଦେଇଛନ୍ତି। ପୂର୍ବ ସର୍ବକନିଷ୍ଠ ଅଧିନାୟକ ଥିଲେ ସୁନୀଲ ଗାଭାସ୍କର। 1976ରେ ଗାଭାସ୍କର ଅଧିନାୟକ ଭାବେ 26 ବର୍ଷ 202 ଦିନରେ ବିଜୟ ପାଇଥିଲେ। ଭାରତ ମଧ୍ୟ ପ୍ରଥମ ଏସୀୟ ଦଳ ଭାବେ ଏଜବାଷ୍ଟନରେ ବିଜୟ ଖାତା ଖୋଲିଛି। ଲର୍ଡସରେ ତୃତୀୟ ଟେଷ୍ଟ ଜୁଲାଇ 10 ତାରିଖରୁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।